ପୌର ନିର୍ବାଚନ ପୂର୍ବରୁ କଟକରେ ବିଜେଡିର ମିଶ୍ରଣ ପର୍ବ। ସିଏମ୍ସି 11 ନମ୍ବର ୱାର୍ଡ ଚାନ୍ଦିନୀ ଚୌକ ମେଳନ ପଡ଼ିଆରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବରିଷ୍ଠ ବିଜେଡି ନେତା ଆଶୀର୍ବାଦ ବେହେରା, ପୂର୍ବତନ ମେୟର ଅନିତା ବେହେରା, ନଗର ମହିଳା ସଭାପତି ପୂର୍ଣ୍ଣିମା ସିଂ, ଆଶିଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ୱାର୍ଡର କଂଗ୍ରେସ ନେତ୍ରୀ ଲୀଳାବତୀ ସାହୁ ତାଙ୍କ 50ରୁ ଉର୍ଦ୍ଧ୍ୱ ବିଜେଡିରେ କର୍ମୀଙ୍କୁ ଧରି ବିଜେଡିରେ ସାମିଲ ହୋଇଛନ୍ତି। ବିଧାୟକଙ୍କ ସମ୍ପର୍କୀୟଙ୍କ ଦୁର୍ବ୍ୟବହାର ଯୋଗୁଁ ସେ ଦଳ ଛାଡ଼ିଥିବା କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହିଳାଙ୍କ ପ୍ରତି ସମ୍ମାନ, ଅନେକ ଜନମଙ୍ଗଳ କାର୍ଯ୍ୟକୁ ସମର୍ଥନ ଜଣାଇ ଆଜି ଦଳରେ ସେ ସାମିଲ ହୋଇଥିବା କହିଛନ୍ତି।
ନବୀନ ପଟ୍ଟନାୟକର କ୍ରେଜ୍, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତାଙ୍କ ଚିହ୍ନ ଶଙ୍ଖ ଚିହ୍ନ। ଆମେ ସବୁ ନିମିତ୍ତ ମାତ୍ର, ଆମେ କାମ କରୁଛୁ। ନିଶ୍ଚିତ ଭାବରେ ଶଙ୍ଖ ଆସିବ ଏବଂ ବିଜେଡ଼ି ଆସିବ, ମେୟର ଆସିବ ଏବଂ ସବୁ କର୍ପୋରେଟର ଆସିବ।
ସାରା ଓଡ଼ିଶାରେ ତ ଲୋକେ ଭୋଟ ଦେଲେ, ସହରାଞ୍ଚଳର ପରସେଣ୍ଟେଜ ଅଫ୍ ଲୋକ କେତେ, ସେମାନେ ବୁଦ୍ଧିଜୀବୀ ଏବଂ ସେମାନେ ଜାଣିଛନ୍ତି କ'ଣ ଅସଲ କଥା। ତେଣୁକରି ନବୀନ ବାବୁଙ୍କ ସପକ୍ଷରେ ଭୋଟ ଦିଆଯିବ। ଗାଁ ଗଣ୍ଡାରେ ଯେମିତି ସମସ୍ତେ ଭୋଟ ଦେଲେ, ସେମିତି ସହରାଞ୍ଚଳ 109ଟି ଜାଗାରେ ଭୋଟକୁ ଯିବେ 24 ତାରିଖ ଦିନ ଏବଂ ସେଇଦିନ ଆପଣ ଜାଣିବେ ଯେ ସର୍ବାଧିକ ଭୋଟ ଆମର ଶଙ୍ଖ ଚିହ୍ନ ପାଇଁ ଆସିବ।
କଂଗ୍ରେସର ମାନେ ମୁକିମ ଭାଇ ସିନା ବିଧାୟକ ଅଛନ୍ତି, କିନ୍ତୁ ତାଙ୍କ କାମ କରୁଛି ତାଙ୍କ ପୁତୁରା। ଆମେ 15 ବର୍ଷ କାମ କରିଛୁ ୱାର୍ଡ଼ରେ, ମୁକିମ ଭାଇଙ୍କ ପାଖେ ବି ଆମେ ପଡ଼ି ରହିଛୁ, କିଛି ପରିବର୍ତ୍ତନ ଆମର ଆସିଲାନି। ମୋର 50 ଜଣ ଖଣ୍ଡେ ଆସିଛନ୍ତି ମହିଳା। ନବୀନ ବାବୁଙ୍କର ଭଲ ଲାଗିଲା ଯେଉଁ ସବୁବେଳେ ସେ ମହିଳାଙ୍କ ମାନଙ୍କ ପ୍ରତି ଯେଉଁ ଗୁରୁତ୍ୱ ଦେଇଛନ୍ତି, ମହିଳାମାନେ କେମିତି ଆଗକୁ ଯିବେ, ତାଙ୍କର ଯେଉଁ ସମ୍ମାନ, ତାଙ୍କର ଯେଉଁ ସଶକ୍ତିକରଣ, ଯେଉଁ ମିଶନ ଶକ୍ତି ସବୁ ଯେଉଁ ମହିଳାମାନଙ୍କ ପାଇଁକା ଆଜି ସେ ବାହାର କରିଛନ୍ତି, ମହିଳାମାନେ ଯେଉଁ ଆଜି ତାଙ୍କ ପାଇଁ ଆଗକୁ ବଢ଼ି ଆସିଛନ୍ତି, ସେଥିପାଇଁ ମୋତେ ତାଙ୍କୁ ଭଲ ଲାଗିଲା ଆଉ ମୁଁ ତାଙ୍କ ଉଦ୍ଦେଶ୍ୟରେ ହିଁ କାମ କରିବା ପାଇଁ ଆସିଛି।